ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ହଁ, ସଫେଇ କାମ ଚାଲିଛି ନା କ'ଣ ବା?
ଆକ୍ଚୁଆଲି 11 ଦିନ ପର୍ଯ୍ୟନ୍ତ ମୋର କିଚେନକୁ ପୁରା ରେଷ୍ଟ ମିଳିଥିଲା, ତ ମୁଁ ରାନ୍ଧୁ ହିଁ ନଥିଲି ଏଇଠି। ତ ସେ ସେମିତି ଖାଲି ଟିକେ ଟିକେ ପୋଛି ଦିଏ, କ୍ଷୀର ଆସିଲେ ଫୁଟେଇ ଦିଏ, ସେତିକି କାମ ଥିଲା। ତ ଫାଇନାଲି ଆଜି କିଚେନରେ ରନ୍ଧା ଆରମ୍ଭ ହେବ। ଏଠି ମାଛ ଆସିଯାଇଛି, ଆଉ ସେଇଥିପାଇଁ ରାନ୍ଧିବା ପୂର୍ବରୁ ମୋର ଟିକେ ଶୁଚିବାଇ ବେମାରୀ ଅଛି, ମୁଁ କହିଲି ଚୁଲି ଧୋଇ ପୋଛି ଦିଏ ଭଲରେ, ତାପରେ ଯିବି ମାଛ ଧୋଇବି, ତାପରେ ଆମର କାମ ଆରମ୍ଭ କରିବା। Hello everyone, welcome to Binita's Kitchen and Blog. ସକାଳ ହେଇଯାଇଛି, କାମ ଧୀରେ ଧୀରେ ଆରମ୍ଭ ହେଲାଣି। ଆଉ ଆପଣମାନଙ୍କୁ ଯଦି ପଛରୁ କିଛି ନଏଜ୍ ଶୁଭୁଥିବ ତାହେଲେ ସରି, କାହିଁକି ନା ସାଇଡ଼୍ରେ ଘର କାମ ସବୁ ଚାଲିଛି। ଆଉ ସବୁ କାମ ସରିଗଲାଣି, ଅବିକା ମାଛ ଆସିଯାଇଛି ବଜାରରୁ। ଆଜି ଫାଇନାଲି ପୁଣି ମାଛ ରନ୍ଧା ହେବ ଆଉ ଫ୍ୟାମିଲିର ସମସ୍ତେ ଆଜି ମିଶିକି ଏକାଠି ଖାଇବୁ। ସେଇଥିପାଇଁ ଆଜି ମାଛ ଭୋଜି। ମୋ ସାଙ୍ଗରେ ସାଙ୍ଗରେ ଥାଆନ୍ତୁ, ଆଜି ଦିନରେ ଆମେ କ'ଣ କରୁଛୁ ଦେଖନ୍ତୁ। ଏଟା କି ମାଛ ଆଣିଛ?
ରୋହି ମାଛ।
ଆଚ୍ଛା, କେତେ କିଲିଆ ଥିଲା?
ଏଟା କିଲେ 700, ଆଉ ଗୋଟେ କଟାରୁ ମିଶେଇକିନା 2 କିଲୋ 300 ଆସିବ।
ଏଇ ନାତୁଣୀ, ତୁ କୋଉ ପିସ୍ ଖାଇବୁ ନାତୁଣୀ?
ଯୋଉ ପିସ୍ କ'ଣ ହବ?
ମାନେ କ'ଣ ହବ ମାନେ?
ମାନେ ତରକାରୀ ହବ କି ମସଲା ଦିଆ ଭଜା ହବ?
ତମେ କ'ଣ ଇଚ୍ଛା କରୁଛ?
ତମେ ଯାହା କରୁଛ କର।
ହଁ ହଁ ଛଣା।
କିନ୍ତୁ ମୋ ଝିଅ ପାଇଁ ଗୋଟେ ଛଣା ରଖିବ।
ଆଚ୍ଛା, ସେଇଆ କହିବୁ ଆଉ କ'ଣ, ସେଇଆ କହିବୁ ଆଉ କ'ଣ। ହାମ୍ କରିବୁ? ହାମ୍ ନେ।
ପିସ୍।
ପିସ୍।
Piece piece. ସେଟା କାଟିଦବ।
ହଁ, ଏଇ ଦେଖ, ପାଟିକୁ ପକ୍ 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 ପକ୍।
ବାବୁ ଦେଖ।
ବାବୁ ଦେଖ, ଦେଖ ସେ କେମିତି କରୁଛି, ଦେଖ ବାବୁ ଦେଖ।
ସେ ଟିକେ ଡରି ଯାଉଛି।
ତାକୁ ତଳେ ପକେଇବ, ତାପରେ ବଡି ମାଛ ସେ ମତେ ଖାଇଦବ, ସେ ଟିକେ ବଡ ହବ।
କିଏ, ମାଛ ବଡ଼ ହବ?
ହଁ।
ଆମର ମାଛ ଧୁଆ ସରିଗଲା। ମୁଁ ସେଥିରେ ହଳଦୀ ଆଉ ଲୁଣ ଗୋଳେଇ ଦେଲି। ଏଠି କଡ଼େଇ ବସେଇ ଦେଇଛି, ସୋରିଷ ତେଲ ରଖିଛି। ଏଥର ମାଛ ଗୁଡ଼ିକୁ ଆମେ ସନ୍ତୁଳି ନେବା। ତେଲ ଗରମ ହେଇଗଲା, ଏଥର ମାଛ ସନ୍ତୁଳି ନେବା ଧୀରେ ଧୀରେ କରିକି। ଆଜିର ବ୍ରେକଫାଷ୍ଟ ଇଡଲି, ବଡ଼ା, ସମ୍ବର ଆଣ୍ଡ ଚଟନି। ଏଠି ଆଉ ଟିକେ ଚଟନି ଦେଇଛି ରେ।
ଏଠି ଗୋଟେ କ'ଣ ନାଲିଆ ଚଟଣି ହେଇଛି ଟିକେ।
ରାଗ ବାଲା।
ଟେଷ୍ଟ କରିବା ରାଗ କି କ'ଣ।
ରାଗ?
ନା, ବେଶୀ ରାଗ ନୁହଁ।
ହୁଁ, ଭଲ। ଚલો।
ଦେଖାଯାଉଛି ରାଗ ଭଳିଆ।
ଖାଇଦେବା, ତାପରେ ମସଲା ବାଟିଦେଲେ ଆମର ତରକାରୀ ଶେଷ ଆଉ ନାଇଁ। ଏଠି ଦାଦା ଝିଆରୀଙ୍କର ହେଉଛି କାମ। ସୋନୁ ଛଡ଼ଉଛି ରସୁଣରୁ ଚୋପା, ଇଏ ନଡ଼ିଆ କୋରି ପକାଉଛନ୍ତି। ତାପରେ ଦେଖ, ଏଠି ତିନିଟା ମାଙ୍କଡ଼ କ'ଣ ହଉଛନ୍ତି ଏମାନେ। ଇଏ ତାକୁ ସେକି ପକେଇଲାଣି, ସେ ତାକୁ ସେକି ପକେଇଲାଣି।
ମାମା, ଶୁଶୁ ଲାଗିଲେ କହିବୁ।
ଏଇ ଏଇ, ତା ମୁଣ୍ଡ ଉପରେ କାଇଁ ପ୍ରଭୁ! ଆଉ ସେ ଚୁଇଁଟାକୁ ମାରିଦବ ନା କ'ଣ ତମାନେ? ଏଇ ଏଇ, ରହ, ଗେଲ ଖେଳ ଖେଳ ତେଲ ବାହାରିଯିବ। ଏଇ, ସେ ତାର ଶୋଇକି ଆନନ୍ଦ ନେଉଛି ଦେଖ।
ତା ତୁଳନାରେ ସେ ଠିକ ଅଛି। ହେଲା।
ସିଏ ଆଇଲା ମାଇଲା।
ଗଲା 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 ଗଲା।
ଜିଆ, ଧୀରେ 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 ଜିଆ ଜିଆ। କଡ଼େଇରେ ଆମର ମସଲା କଷା ଆରମ୍ଭ ହେଇଗଲାଣି। ଆଜି ବନିବ ନଡ଼ିଆ ରସମ ମାଛ। ମାଛ ସନ୍ତୁଳା ହେଇକି ଏଠି ରହିଗଲାଣି। ଆଉ ଏଠି ମସଲା କଷିଦେଲି ଗୋଟେ କଡ଼େଇରେ, କିନ୍ତୁ ବେଶୀ ମାଛ ଅଛି ନା, ଗୋଟେ କଡ଼େଇରେ ହେଲେ ଭାଙ୍ଗିଯିବ ବାଡ଼ିଲା ବେଳକୁ। ସେଥିପାଇଁ ମସଲା ଦୁଇଟା କଡ଼େଇରେ ଅଲଗା ଅଲଗା କରିଦେଲି। ଆଉ ବି ନଡ଼ିଆ ରସ ବି ଦେଇସାରିଲିଣି। ପାଣି ଫୁଟୁଛି, ଟିକେ ଫୁଟିଗଲେ ମାଛ ଗୁଡ଼ାକୁ ତା ଦେହରେ ଦେଇକରି 2-3 ମିନିଟ୍ ଫୁଟେଇଦେବେ, ବାସ୍ ଆମର ତରକାରୀ ଡନ୍ ହେଇଯିବ। ଆଉ ଏଠି ମୋ କୁନି ନାତୁଣୀ ପାଇଁ, ଛୋଟ ନାତୁଣୀ ପାଇଁ ଗୋଟେ ପିସ୍ ରଖା ହେଇଯାଇଛି ସନ୍ତୁଳା ମାଛ।
ପ୍ରସ୍ତୁତି ଆଉ କେତେ ଡେରି?
ସଇଲା। ସେ ଚୁଲି ବନ୍ଦ କଲେଣି, ଏ ଚୁଲି ଖାନା ବନ୍ଦ କରିବ।
ଇଏ କଣ?
ସରିଲା। ଏଇଟା ସାନ ନାତୁଣୀ ପାଇଁକା ସନ୍ତୁଳା ମାଛ ଗୋଟେ ରଖିଦେଇଛି।
ଆଚ୍ଛା।
ଖତମ ବାହାର ହେଇଯାଉଛି।
ଇଏ ତେନ୍ତୁଳି କ'ଣ ୟୁଜ୍ କଲୁ?
ହଁ, ଅଳ୍ପ ଟିକେ ତେନ୍ତୁଳି ରସ ଦିଆହେଲା, ସାମାନ୍ୟ ଖଟା ଲାଗିବ।
Wow, colour nice.
ବାସ୍, ହେଇଗଲା। ଚାଲିଲି ଗାଧେଇବା ପାଇଁ, ତମେ ବି ଗାଧେଇ ପଡ଼, ସମସ୍ତେ ମିଶିକି ବସିକି ଖାଇବା।
ନା ନା, ଟିକେ ଲେଗ ପିସ୍ ଟିକେ ନ ମିଳିଲେ ଭାତ ହଜମ ହବ?
ଆଉ ଖାଇଛୁ ପକୋଡ଼ା ଆଉ ଟିକେ
ଫାଲତୁ ଆଲୋଚନା ଚାଲିଛି।
ନା ନା, ହ୍ୟାଲୋ, ହାଇ, ହାଇ କରିଦେ, ହାଇ କରିଦେ।
ରୁହ, ଯାଉଛି ତମମାନଙ୍କ ଆଡ଼େ ପରା।
ହାଇ, ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ଏଇ ଚୁଟକୁ, କ'ଣ ଖାଉଛୁ? ମାଛ ଖାଉଛୁ?
ମାମା।
Very good Jia, good girl.
ବାବୁ, ସେ ହାଇ।
आ जाओ, आ जाओ।
ବାବୁ, ଅବି ନାଇଁ, ଆଉ ଟିକେ ପରେ, ପ୍ଲିଜ ପ୍ଲିଜ।
ହଁ କର।
ତ ପାଟିରେ ସରିଲେ ତ।
ମାଛ।
ଦେଖ କେତେ ଥଣ୍ଡା ଅଛି।
ନାଇଁ ନାଇଁ, ଅବି ଖାନା ଖାଇଛ ନା, ବହୁତ ଥଣ୍ଡା ଅଛି ବାବା।
ଠିକ ଅଛି ଗୁଲା।
ପୁରା ୟମି ୟମି।
ଆଜି ପରୀକ୍ଷା କେମିତି ହେଲା? ଚାଲ।
ହଁ, ବାୟ।
ବୟ।
ମୁଁ ପଢୁନି।
ଠିକ ଅଛି।
ମୁଁ ସ୍କୁଲ ପଢୁନି।
ଏତେ ଦିନ ପରେ ଖାଉଛ? ହଁ, ଆଚ୍ଛା।
ତୁ ମୋଟା ହେଇଯିବୁ।
ଠିକ ଅଛି। ଖାନା ପିନା ଖତମ। ମୋର ଗୋଟେ ପାର୍ସଲ ବି ଆସିଗଲା, ଖୋଲିକି ଦେଖିନେବା ଯେଉଁଟା ମଗେଇଥିଲି ସେଟା ଆସିଲା କି ନାହିଁ। ନାଇସ୍, ଯେମିତି ମଗେଇଥିଲି ପୁରା ସେମ୍ ଟୁ ସେମ୍ ଆସିଛି, ବଢ଼ିଆ।
ଭାତ ଖାଇକି ଆଇଲି ପରା, ଭାତ ମାଛ, ପୁଣି କ'ଣ କହୁଛୁ?
ମୁଁ କାଲି ଭାବିଥିଲି କି ମୁଁ ଖଟା ଆଣିଛି ବୋଲି, ସେଠୁ ଖଟା ନଥିଲା, ଏଟା ଆଳୁଦମ ଥିଲା। ଖଟା ବଦଳରେ ଆଳୁଦମ ଦେଇ ଦେଇଛନ୍ତି। ଆଉ ଥୋଡ଼ି ନା ସେଟା ମୋତେ ଭଲ ଲାଗିବ ଭାତରେ ଖାଇବା ପାଇଁ। ଖଟା ନଥିଲା, ଛଙ୍କା ଖାଇଲି, ଭାତ ଖାଇଲି, ମାଛ ତରକାରୀ ଖାଇଲି, ତ ଅଧୁରା ଅଧୁରା ଲାଗିଲା। କ୍ଷୀରି ଥିଲା କାଲି ଦିନର, ତାକୁ ରଖିଥିଲି, ତାକୁ ବି କାଢ଼ିକି ଟିକେ ଖାଉଛି। ସୁଇଟ୍ ଡିସ୍ ନା। ଏବେ ଖାଇଦେବି, ମୁଁ ରେଷ୍ଟ ନେଇଯିବି। ଆଜି ଆମର ଅଛି କିଟି, ମିତୁ ଦିଦି ଘରେ। ସଞ୍ଜ ହେଲେ ପୁଣି ସଜବାଜ ହେଇ ମିତୁ ଦି ଘରକୁ ବାହାରି ପଡ଼ିବା। ଆଉ ଦେଖିବା କିଟିରେ କିଏ କିଏ ଆଜି ଆସୁଛନ୍ତି, କ'ଣ ହେଉଛି, ଆଉ ସାଙ୍ଗରେ ଥାଆନ୍ତୁ। ଆଉ
ନା, କରିଦେବୁ 100 ଟଙ୍କା ଟିକେ।
ପଳେଇଲେ ମାମା ହେରିକା ପଳେଇଲେ।
ତମେ ହସିଲ କାହିଁକି? ତମେ ସୋନୁକୁ ଦେଇଦେଲ, ସୋନୁ ତାକୁ ଦେଇଦେଲା, କହିଲା ମୁଁ ତତେ କିଛି ପଇସା ଦେଇନି, ତୁ ରଗ।
ଚାଲିଛି ବରା ପିଆଜିର ଆସର।
ବରା ପିଆଜି ନୁହେଁ।
ଆଉ?
ଛେଚା ବିରି ସହିତ ବିରି ବରା।
ଆରେ, ତୋ ୱାଇଫ ଘର ପାଖରେ କିରେ?
ଏ ଧନୀ ଦୋକାନ।
ହଁ।
ଏ ଛେଚା ପିଆଜି ନିଅ, ନିଅ, ନିଅ।
ଡାକିଦେ।
ଗୋଟେ ବରା ନେଇଯାଅ।
ସାଇଜ୍ ବି କମିଗଲାଣି ତାର।
ଖାନା ପିନା ନାହିଁ ତ?
ପ୍ୟାକେଟ, ସେ ପ୍ୟାକେଟ ଖାଇବା ମିଟିଂ।
ସେଇଠି
ବାହାରେ ତ ତମର ଷ୍ଟଲ୍ ପଡ଼ିବ ନା?
ଷ୍ଟଲରେ ବି ତ ଖାଇବାର ସବୁ ମିଳିବ।
ସାମା କାହିଁ ଏତେ ଦୁଃଖରେ?
ସେ ଜଷ୍ଟ କହିଥାନ୍ତି।
ସାମା ବକ୍ତୃତା ଦେଇ ଦେଇ ବୋର ହେଇଗଲା।
ସ୍ପିଚ୍ ଦେଇ ଦେଇ ହାଲିଆ।
ରୁହ ମଞ୍ଜୁଦି। ସାବାନା, କାହିଁକି ଏତେ ଦୁଃଖରେ ଅଛୁ? କ'ଣ ହେଲା ତୋର? ତୋ ପଛରେ ମାଛ ଦେଖାଉଛି। ଚାଲ, ମାଛି ଏ ଯାହାର ହେଲେ ଉଠିଲେ ଚଳିବ ଗୋଟେ। ଆଉ
ନା, ସେଇଟା ତ ଜାଣିଛି।
ଭଲରେ ଗୋଳା ଗୋଳି କରିଥିଲୁ ତ?
ଦିଟା ଉଠେଇଛି ସେ।
ନା ନା, ଏଇଟା ଖାଲି
ବାह, ବବି, ବବି, ଗୁଡି।
କିଏ ଜାଣି କେମିତି ଖାଲି।
ଦେଖ, ସମସ୍ତଙ୍କ ନାଁ ଅଛି କି ନାହିଁ?
ମୁଁ ଆସିକି ପଳାଇଲ।
ସମସ୍ତଙ୍କ ନାଁ ଅଛି କି ନାହିଁ ଦେଖ।
ଏକ, ଦୁଇ।
ନାଁଟା ଦେଖ, ନାଁ ଦେଖ, ଖୋଲ।
ବବି ହାପି?
ବହୁତ ହାପି, ବହୁତ ହାପି।
ଚାଲ, ସମସ୍ତେ ଏଥର ମାଲ କାଢ।
ରୋଡରେ ଫେରେ ଲୁଟି।
ତାଲା ପକେଇକି ଆସିନି, ଖୋଲା ରଖିକି ଯାଇଛି।
ଖୋଲା।
ସେ ସେତେବେଳୁ ଧରିକିନା ବସି।
ହଁ, ପଇସା ଦିଅ ସମସ୍ତେ, ବାହାର କର ଫଟାଫଟ।
ହେଲା, ଲୁଟିବି ନା, ଦଉଛି ଦଉଛି।
ଏଠି ମୁନୁ କାଢିକି ଧରିଲାଣି।
ନମ୍ବରରେ ପଠେଇବା।
ନିଅ ନିଅ, ଅଞ୍ଜଳି ଦିଦିଙ୍କର, ଅଞ୍ଜଳି ବୋଉଙ୍କର, ମୋର ନାହିଁ।
ଆଉ ତୋର ଅନଲାଇନ୍?
ମୋର ଅନଲାଇନ୍।
ହଉ, ଠିକ୍ ଅଛି, କାଢ଼। ଆମର କିଟି ପାଟିରେ ପାର୍ଲର ବି ଖୋଲି ଯାଇଛି।
ତୋର 1000 ହେଇଗଲାଣି, ଟିକେ ମିଠା ବି ଦେଇଦେବ ଆମକୁ।
କିଛି ତ ନାହିଁ, 1000 ହେଲେ କ'ଣ ମିଠା ଖାଲି ଖାଇବ କହୁଛ? କିଛି ନାହିଁ।
ଖାଇଦେବୁ, ଖୁସି ହେଇଯିବା।
ବୁବୁ, ତୋର ସରିଲା?
ୟେସ୍।
ହ୍ୟାଲୋ ମଞ୍ଜୁଦି, ତମେ ବି ଲାଇନରେ ଅଛ?
ଅଛି ପରା ଲୋ, ଦୁଃଖ ଲାଗୁଛି।
ଆହା।
ମୁଁ ଲାଷ୍ଟକୁ ରହିଗଲି।
ଆଉ କିଏ ଅଛ? କାଞ୍ଚନଦି, ତମେ ବି ଅଛ?
ଏଣ୍ଡିଂ ଲଗେଇଦେବା।
ଏ କାଞ୍ଚନଦି ବି ଅଛନ୍ତି ଲାଇନରେ।
ତ କେତେ ସମୟ ଚାଲିଯିବ?
ଆରଥରକ ଖେଳିବା ତ ନେଇଯିବୁ।
ହଁ ମ, 8:30 ହେଲାଣି, ଆଉ କଣ?
ଡିନର ଟାଇମ୍ ଆସିଗଲା। ଆମର ରୋଟି, ଆମର ଏଇଟା ତଡ଼କା। ଏଇଟା କ'ଣ ମେଥି ଡାଲ କରୁଛୁ ନା?
ମେଥି ପତ୍ର ଆଉ ଇଏ।
ଆଚ୍ଛା, ହଉ, ଖାଇଲେ ଆମେ କହିବୁ।
ଚଣା।
ଆଉ ଏଠି ଆମର ଚିକେନ କଷା ଆଣ୍ଡ ସାଲାଡ଼।
ଆଜି ଆଉ କରିପାରିଲିନି।
ଚାଲିଛି।
ବୁବୁ, କେମିତି କ'ଣ ଟେଷ୍ଟ? ମେନୁ ଆରମ୍ଭ ହେଲାଣି? ହଁ, ଓହୋ।
ସାବାନା, ଡାଲି ଦେବି?
ସୁପୁ ଜମୁଛି?
ଡାଲି ମେଥିଟା ବଢିଆ।
ସବାନା।
ହଁ, ଏଇଟା ବା ମେଥି ଡାଲି।
ଚିକେନଟା ବି ଭଲ ହେଇଛି।
ବଢିଆ ହେଇଛି, ପଟିଆଲା ବଢିଆ ହେଇଛି।
ବାବା, ଇଏ ଓଡ଼ିଶା ଚିକେନ ନାହିଁ ରେ ମଞ୍ଜୁଦି, chicken Patiala. Enjoying your food?
ଖାଇବୁନି, ଆଗେ ଭିଡ଼ିଓ କରିବୁ।
ଭିଡ଼ିଓରେ କହିଦେଲ।
ହଁ, ମୁଁ ଜାଣିଛି, ଜାଣି କହିଲି।
ଆଉ ଏଠି ବସିଛି ଆମର ନାତୁଣୀ ତିଆସା।
ହ୍ୟାଲୋ।
ବଢ଼ିଆ ଗୀତ ଗାଏ ତିଆସା। ଖାଇଦେ, ଜଲ୍ଦି ଜଲ୍ଦି ଖା।
ତମରି ଘରେ ମିଳିଗଲା।
ଯାଉଛ ମଞ୍ଜୁଦି, ଗୁଡ୍ ନାଇଟ୍।
ବଢ଼ିଆରେ ଏନ୍ଜୟ କଲୁ, ଏବେ ଯାଉଛୁ।
Okay, bye. ଖିଆପିଆ ସରିଗଲା, ଏଥର ଆସିଗଲା ଡେଜର୍ଟ, ଅମୁଲର ଆଇସ୍କ୍ରିମ୍। ସୁପୁ, ଖାଇଲଣି ତମେ ଆଇସ୍କ୍ରିମ୍? ଓକେ। ମିତୁ ଦିଦି ଆମର ଟେଷ୍ଟି ଟେଷ୍ଟି ଆଜି ରାନ୍ଧିଥିଲା। ଆଜି କ'ଣ କରିଥିଲୁ କହ?
କ'ଣ କରିଥିଲି?
ହଁ।
ଆଜି ଚିକେନ ପଟିଆଲା କହୁଛନ୍ତି ତାକୁ, ପଟିଆଲା ଚିକେନ କରିଥିଲି। ଆଉ ଚଣା ଡାଲିରେ ମେଥି ଶାଗ ପକେଇକିରି ଗୋଟେ କରିଥିଲି, ସେ ଗୋଟେ ଆଇଟମ୍।
ସାଲାଡ।
ହେଇଥିଲା, ରୋଟି, ଆଉ କ'ଣ?
ଆଇସ୍କ୍ରିମ୍ ଆଉ କ'ଣ?
ଆଇସ୍କ୍ରିମ୍ ଆଉ।
ଆଚ୍ଛା।
ଆଜି ବେଶୀ କିଛି କରିପାରିଲିନି।
ଯେତିକି କରିଥିଲା ଯଥେଷ୍ଟ କରିଥିଲା। ଆମର ପେଟ ନଥିଲା ଖାଇବା ପାଇଁ, ଆଉ ମନ ଭରିକି ଖାଇଛୁ। ସବୁ ଏକଦମ ଟେଷ୍ଟି ଟେଷ୍ଟି ହେଇଥିଲା। ଆଉ ଖିଆପିଆ ସରିଗଲା, ଆଜି ଗେମ୍ ବି ହେଇପାରିଲାନି। ଆଉ ସମସ୍ତେ ନିଜ ନିଜ ଘରକୁ ଧୀରେ ଧୀରେ ଫେରିବା ଆରମ୍ଭ କଲେଣି। ମୋର ବି ଆସିଗଲେଣି ନେବା ପାଇଁ। ମୁଁ ଚାଲିଲି। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Till then, bye bye.
ଦିଟା ଝିଅ ପଡ଼ା ସାନ ସମାନ ସେଇଠୁ।
ହଉ, ଆମେ ଯାଉଛୁ। ଦେଖା ହେଇଗଲା, ଖୁସି ହେଲୁ।
ସବୁ ଆଶୀର୍ବାଦ କରନ୍ତୁ ଆଉ ଆମ ବିନିତାସ୍ କିଚେନ୍ର ସବସ୍କ୍ରାଇବର୍ସ ବଢ଼ନ୍ତୁ। ଆଉ ଆପଣ ଅଳ୍ପ ଅଳ୍ପ ବନେଇକି ନିଜେ ନିଜେ ଖାଇଦେଉଛନ୍ତି, ଆମକୁ ଡାକିକି କେବେ କେବେ ଖୁଆନ୍ତୁ, ସେତିକି ଆମେ ଚାହୁଁ।
ଆଚ୍ଛା। ହଉ।
ଆଉ ବେଶୀ କିଛି ନାହିଁ।
ଆଉ କିଛି ଆମର ଡିମାଣ୍ଡ ନାହିଁ ନା, ଆମେ ଭଲ ଲୋକ।
ଯୋଉଦିନ ଆପଣ ବନେଇକି ଦେବେ ନା ନାହିଁ?
ହଁ, ନିଶ୍ଚୟ ଦିଆହବ, ଇଏ ଗୋଟେ କଥା ଆଉ।
ରହିଲା। ଆଉ ଯୋଉଦିନ ବନେଇବେ, ସେଦିନ ଆଉ ଗୋଟେ ଭିଡ଼ିଓ ହବ।
ଆଚ୍ଛା, ତାପରେ କୁଆଡ଼େ ମୁଁ ଯିବି ଘରକୁ?